ହ୍ୟାଲୋ ସାଙ୍ଗମାନେ, ଟାର୍ଗେଟରେ ରହିଲା କଇଁଆ ଶୁଡ଼ୁଅ। ଯେହେତୁ ଖରାଦିନ ଆସିଛି, ମୋ ମନେ ପଡ଼ିଗଲା ପିଲାଦିନର ସେଇ କଇଁଆ ଶୁଡ଼ୁଅ କଥା। ଆଉ ନିଜକୁ ସମ୍ଭାଳି ନ ପାରି ଆରମ୍ଭ କରିଦେଲି କଇଁଆ ଶୁଡ଼ୁଅର ପ୍ରସ୍ତୁତି। କଇଁଆକୁ ଟକ୍କର ଦେଲା ଦେଶୀ ପିଆଜ। ଆଉ ଦେଶୀ ପିଆଜ କଇଁଆ ମିଶିଲେ ଯାହା ହବ ଆପଣମାନେ ସେଇଟା ଜାଣିଛନ୍ତି। ଆଉ ଡେରି ନ କରି ଆରମ୍ଭ କରିଦେଲି ଛଡ଼ାଛଡ଼ି। ଚାହୁଁ ଚାହୁଁ ଅତି ସୁନ୍ଦର ଭାବରେ ପିଆଜ ଆଉ କଇଁଆକୁ ଛଡ଼େଇକି ପୁରା ପନିକିରେ କାଟିକି ଚୁନଚୁନା କରିଦେଲି। ଆଉ ଯୋଉମାନଙ୍କୁ ମୋ ଭିଡିଓଟି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବର, ସେୟାର ଗୋଟେ କରିଦେବେ ସାଙ୍ଗମାନେ। ତାପରେ ଘରୁ ଆଣିଲି କିଛି ବାସି ତୋରାଣି, ତାକୁ ଭଲ ଭାବରେ ଫେଣ୍ଟି ଚାଲି ବେଲାରେ ଛଡ଼େଇକି ରଖିଥିବା କଇଁଆ ଆଉ ପିଆଜ ସହିତ ସେଇ ତୋରାଣିକି ମିକ୍ସ କରିଦେଲି। ମିକ୍ସ କଲା ପରେ ତାପରେ ତ ଖାଲି ମଜା ହିଁ ମଜା। ଆଉ ଶେଷରେ ମୁଁ ଚିନ୍ତା କଲି, ଏଇ ମଜାର ଫାଇଦା ଏବେ ଉଠେଇବା ନିହାତି ଦରକାର। ତ ସମସ୍ତେ ଦେଖନ୍ତୁ ମୁଁ କେମିତି କଇଁଆ ଶୁଡ଼ୁଅ ମଜା ଉଠଉଛି। ତାପରେ ସେଇଥିରେ କିଛି କଞ୍ଚା ଲଙ୍କା ସହିତ ବର୍ତ୍ତମାନ ଆମେ ଆମ୍ବ ପକେଇବା। ଆମ୍ବ ପକେଇଲେ ଟିକେ ଟେଷ୍ଟ ବଢିଯିବ। କଣ ଆପଣ କେବେ ପିଲାବେଳେ କଇଁଆ ଶୁଡ଼ୁଅ କରିକି ଖାଇଛନ୍ତି କି? ଯଦି ଖାଇଛନ୍ତି, ମତେ କମେଣ୍ଟ କରିକି ଜଣାନ୍ତୁ। ଏବେ ପ୍ରସ୍ତୁତି ହେଇ ରେଡି ହେଇଯାଇଛି କଇଁଆ ଶୁଡ଼ୁଅ। ତାକୁ ଗୋଟେ ଆମ୍ବ ପତ୍ର ସାହାଯ୍ୟରେ ଆମେ ପିଇ ଚାଲିବା, କାହିଁକି ନା ଆମ୍ବ ପତ୍ରରେ ପିଇଲେ କଇଁଆ ଶୁଡ଼ୁଅ ମଜା ଅଲଗା। ଏବେ ମୁଁ